ସେଇ ଭାଉଜ ଯୋଉ ଭଳିଆ ହେଇଛି ସେଇଠି ନଗେଇବ।
ସତରେ ଏଇଟା ନିଅ, ଡୁପ୍ଲିକେଟ୍ ଫୁପ୍ଲିକେଟ୍। ମାମା ରେଡ଼ି। ଅଂଶୁ, ତୁ ମେଡ଼ିକାଲ ଯିବୁଟି? ଅଂଶୁ, ମେଡ଼ିକାଲ ଯିବୁଟି?
ମେଡିକାଲ ନାହିଁ।
ଏଇ ମେଡ଼ିକାଲ ନାହିଁ, ଇଆଡ଼େ ଯା। ସେଇ ମେଡ଼ିକାଲ କାହିଁ କ'ଣ ଯିବୁନୁ? କଣ ପାଇଁ ଭୟ ଲାଗୁଛି? ତୁ କାହିଁ ଅନଉଛୁ କି ଆଖି ଏମିତି ବୁଝି ତ ଦବୁ।
ନାଇଁ, ସେ ପେସେଣ୍ଟ ଗୁରା ଯୋଉ ବୋପା ମା।
ସିଏ କଣ ଭୟ କରିବ ନ କରିବ, ମଣିଷ ଭୟ କରିବ।
ଗୋଡ଼ ଟିପି ଶୋଇକି।
ଆମେ ତାକୁ ଏଇଠି ବ୍ରହ୍ମପୁର ନେଇକି ଯାଉଛୁ ସକାଳୁ ସକାଳୁ। ତ ତା ମନ ଦୁଃଖ ଥିଲା, କାରଣ ସେ କହୁଥାଏ କି ମୁଁ ସେଇ ମେଡ଼ିକାଲ ଯିବିନି। ଆପଣମାନେ ଦେଖିଥିବେ, ସେ ସକାଳୁ କହୁଥିଲା, କାରଣ ଭୁବନେଶ୍ୱର ଯେଉଁ ଯାଇଥିଲା ସେଠି ସବୁ ପେସେଣ୍ଟମାନଙ୍କୁ ଦେଖିକି ଡରି ଯାଇଥିଲା। ତ ସେ ନାହିଁ କରୁଥିଲା, ମନ ଦୁଃଖ ହେଉଥିଲା। ତାକୁ ସବୁ ବାଟରେ ଗଲାବେଳକୁ କେତେ କ'ଣ ବୁଝା ହେଇଛି। ତାପରେ ତାକୁ କୁହାହେଲା କି ନାଇଁ ଚାଲେ, ମେଡ଼ିକାଲରେ ଖାଲି ବ୍ଲଡ଼ ଟେଷ୍ଟ ହେବ, ଆସିବା ହାରି, ସେଠିକି ଯିବାନି, ଆଉ ଗୋଟେ ଜାଗାକୁ ଯାଉଛେ, ତୋ ପାଇଁ ଗାଡ଼ି କିଣା ହେବ। ଏମିତି ସବୁ ତାକୁ ଆମେ ଏମିତି ବସିକି ଗାଡ଼ିରେ ତାକୁ ସବୁ ବୁଝାଉଥିଲୁ, କିନ୍ତୁ ସେ ବୁଝିବାକୁ ନାରାଜ। ମାନେ ସେ ସେଇଠିକି ନେଇଯିବ, ଭୟ ପୁରା କରିଦେଇଥିଲା। ତ ତାକୁ ନେଇକି ଯାଉଛୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଏବେ ହେଲାଣି 12:30। ତାର ସବୁ ରିପୋର୍ଟ, ମାନେ ଭୁବନେଶ୍ୱର ଯାଇଥିଲା, ତାର ରିପୋର୍ଟ ସବୁ 10 ପ୍ରକାର ଖଣ୍ଡେ ଟେଷ୍ଟ କରିବାକୁ ଦେଇଛି। ତ ସେଇଟା ସବୁ ରିପୋର୍ଟ ଦିଆହେଇକି ବ୍ଲଡ଼ ଟେଷ୍ଟ କରିବାକୁ ଦେଇଦେଇକି ଆମେ ବର୍ତ୍ତମାନ ବସିଛୁ। ଆସିଲେ କି ସେ ଯିବୁ। ରିପୋର୍ଟ ଆସିବ 3ଟା ବେଳକୁ, ୱେଟ୍ କରିଛୁ। 12:30 ହେଲାଣି। ତ କ'ଣ କ'ଣ ସବୁ ବାହାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆସିଛୁ ବ୍ରହ୍ମପୁର, ମାନେ ସେଠି ଭୁବନେଶ୍ୱରରେ ଟେଷ୍ଟ କରିବା ପାଇଁ ଯିବା ପାଇଁ ନାହିଁ ଗଲେ। ତ ଏବେ ଯେଉଁଠି ଦେଖାଉଥିଲେ ଟାଙ୍ଗିରେ ଫାଷ୍ଟ, ସେଇଠି ହିଁ ଦେଖେଇବେ। ଯାଇଥିଲେ ଭୁବନେଶ୍ୱର, ସେମିତି କିଛି ସେ ଡକ୍ଟର ମାନେ ଖାଲି କହିଛି କି ଟେଷ୍ଟ କରିକି ଆଣିବ ବୋଲି। ତ ଆମେ ସେଇଠିକି ଯିବୁନି ଭାବୁଛୁ, ପୁଣି ଆଉ ଥରେ ଟାଙ୍ଗି ଯିବୁ। ଟେଷ୍ଟ କରିଛୁ ବ୍ରହ୍ମପୁରରେ ଭଲ ପାଥୋଲୋଜି, ବାଲାଜୀ ପାଥୋଲୋଜିରେ। ସେଠି ଟେଷ୍ଟ କରିକି ନେବୁ। ଯେଉଁ ମେଡ଼ିସିନ ସେ ଖାଉଥିଲା ହିଁ ସେ ମେଡ଼ିସିନ ସେ ଖାଉଛି। ଆଗରୁ ସେ ଟାଙ୍ଗି ଯେଉଁ ଯାଇଥିଲା, ସେଇ ମେଡ଼ିସିନ ହିଁ ଖାଉଛି ସେ। ଆଉ ଯେଉଁ ଯାଇଥିଲା ଭୁବନେଶ୍ୱର, ସେଇଠିକିନା କିଛି ବି ମେଡ଼ିସିନ ଦେଇନଥିଲା, ଖାଲି ପାରାସିଟାମଲ୍ ଦେଇକି ଛାଡ଼ି ଦେଇଥିଲା। ତ ଭୁବନେଶ୍ୱର ଯିବନି। ଏବେ ବର୍ତ୍ତମାନ ଟିକେ ସେ ଭଲ ଅଛି। ଜ୍ୱର ଦେହରୁ 2 ଦିନ ହେଲାଣି ଆସୁନି, ଏବେ ଭଲ ଅଛି। ତ ଏବେ ଆସିଛୁ, ୱେଟ୍ କରିଛୁ। ମେଡ଼ିସିନ ତ ନବୁ ଟାଙ୍ଗିରୁ ହିଁ। ଏଇଠି ଏକା ଚେକ୍ କରିକି ଯିବୁ। କ'ଣ କ'ଣ ଆସୁଛି ଦେଖ। ହୋପ୍ ସୋ ଭଲ ସବୁ ଆସୁ। ଭାବୁଛୁ ବେଶୀ କିଛି ଆସିବନି, କେବଳ ଥାଇରଏଡ଼ ହିଁ ଅଧିକ ଆସିବ, କାରଣ ଏତି ହେଲ୍ଥ ଯୋଗୁଁ ହିଁ ତାର ସବୁ ପ୍ରୋବ୍ଲେମ୍ ଆସୁଛି। ତ ଭାବୁଛୁ ଆମେ ଥାଇରଏଡ଼ ହିଁ ଅଧିକ ତାର ଆସିବ ବୋଲି। ଦେଖାଯାଉ କ'ଣ ହେଉଛି। ତ ୱେଟ୍ କରିଛୁ। ଏବେ 12:30 ହେଲାଣି। ଯିବୁ ଖାଇବୁ, ଖାଇକି ଯିବୁ ଆଣିକି ଟେଷ୍ଟ ରିପୋର୍ଟ ଆଣିକି ସିଧା ଘରକୁ ଯିବୁ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଦେଖାଉଛି। ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ମାନେ ବାହାରିଛି ରିପୋର୍ଟରେ ଡେଙ୍ଗୁ ବାହାରିଛି, ଥାଇରଏଡ଼ ଟିକେ ବାହାରିଛି। ମେଡ଼ିସିନ ଯାଇକି ଆଣିବେ। ଭଲ ମାନେ ଏତେ ବି ଡରାବାର ନାହିଁ କି ହଁ ଆଉ କ'ଣ କ'ଣ ସବୁ ବାହାରିବ ବୋଲି ଭାବିଥିଲୁ। କିଛି ନାହିଁ, ଡେଙ୍ଗୁ ବାହାରିଛି ଆଉ ଥାଇରଏଡ଼ ବାହାରିଛି, ମେଡ଼ିସିନ ଯାଇକି ଆଣିବେ। କିନ୍ତୁ ତା ଦେହ ବହୁତ ଭଲ ଅଛି, ସେ ପୁରା ଫ୍ରି ଅଛି, ଜ୍ୱର ନାହିଁ ତା ଦେହରେ। ଏବେ ଆସିକି ଏବେ ଗାଡ଼ି କିଣିକି ଆଣିଛି, ବହୁତ ଖୁସି, ଗାଡ଼ି ଚଲାଉଛି ବସିକି, ଦେଖାଉଛି ଆପଣମାନଙ୍କୁ।
ଆଉ ଗୋଟେ ଫୋନ ଆଣିବ।
पीछे देखो।
ପୁରା ସେ ଫ୍ରି ଅଛି, ଖେଳୁଛି ଏବେ, ଭଲ ବି ଅଛି। ଟିକେ ଖାଲି ଟେନସନ୍, ମେଡ଼ିସିନ ଆସିଲେ ହେରି ମାନେ ଟେନସନ୍ ପୁରା ଯିବ ହରି। ଭଗବାନଙ୍କ ଦୟାରୁ ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଏବେ ଟାୟାର୍ଡ଼ ଲାଗିଲାଣି, ବ୍ଲଗ୍ ଆଉ ଅଧିକ କରିବିନି। ଆଶା କରୁଛି ମୋର ଏଇ ବ୍ଲଗ୍ଟି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭଣଜାର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଆପଣ ପ୍ରାର୍ଥନା କରନ୍ତୁ। ଆଜି ପାଇଁ ଏତିକି, ବାଏ।